ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା ଦିଦି ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ଆଜିର ବିଷୟଟି ମୁଁ ଗର୍ଭବତୀର ସ୍ୱାସ୍ଥ୍ୟ କିମ୍ବା ଯତ୍ନକୁ ନେଇ ତିଆରି କରୁନାହିଁ। ଆଜିର ବିଷୟଟି ହେଲା ଜଣେ କିଶୋରୀ ଓ ଜଣେ ମହିଳାଙ୍କର ମାସିକ ଋତୁସ୍ରାବ ସମୟକୁ ନେଇ। ଏହି ଭିଡ଼ିଓଟି ତିଆରି କରିବାର ଉଦ୍ଦେଶ୍ୟ ଏହା ଯେ ବର୍ତ୍ତମାନ ଆମ ଆଶା ଦିଦିମାନଙ୍କ ପାଖରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଖୁସି ବା ସାନିଟାରୀ ନ୍ୟାପକିନ୍ ପ୍ୟାଡ଼୍ ଏଭେଲେବୁଲ୍ ମାତ୍ରାରେ ଅଛି। ଏହାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଥାଉଁ ଏବଂ ତାଙ୍କୁ କିପରି ବ୍ୟବହାର କରିବେ ତାହା ଆମେ ଲୋକମାନଙ୍କୁ ପରାମର୍ଶ କରିଥାଉଁ। ତ ଆମେ ଏବେ ପ୍ରଥମେ ଜାଣିବା ଯେ ଋତୁସ୍ରାବ କ'ଣ। ଯେତେବେଳେ ଗୋଟିଏ ଝିଅକୁ 10ରୁ 13 ବର୍ଷ ବୟସ ହୋଇଯାଏ, ସେହି ସମୟରେ ତା'ର ପ୍ରଥମ ଋତୁସ୍ରାବ ହେବାର ସମୟ ଆସିଥାଏ ଏବଂ ଏହି ସମୟରେ ତା ଶରୀରରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଘଟିଥାଏ, ଯାହାକି ଆଗାମୀ ଦିନରେ ଗୋଟିଏ ସନ୍ତାନ ଜନ୍ମ କରିବାର କ୍ଷମତା ମଧ୍ୟ ଆସିଥାଏ ବା ତିଆରି ହୋଇଥାଏ। ଏବଂ ଏହି ସମୟଠାରୁ ତାଙ୍କର ପ୍ରତି ମାସରେ ଋତୁସ୍ରାବ ହେବାର ସମୟ ମଧ୍ୟ ଆରମ୍ଭ ହୋଇଥାଏ। ତ ଏବେ ଆମେ ଆସନ୍ତୁ ଜାଣିବା ଯେ ଜଣେ କିଶୋରୀ କିମ୍ବା ମହିଳାଙ୍କର କେତେ ଦିନ ଋତୁସ୍ରାବ ହେବା କଥା। ତ ତାଙ୍କର ପ୍ରତି ମାସରେ 3ରୁ 5 ଦିନ ମଧ୍ୟରେ ଯଦି ଋତୁସ୍ରାବ ହେଉଛି, ତାହେଲେ ତାଙ୍କର ଠିକ୍ ଋତୁସ୍ରାବ ବୋଲି ଆମେ ଜାଣିପାରିଥାଉଁ ଏବଂ ତା'ଠାରୁ ଯଦି ଅତ୍ୟଧିକ ଋତୁସ୍ରାବ ହେଉଛି, ତାହେଲେ ଆମେ ତାଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ କହିଥାଉଁ। ଏହା ବ୍ୟତୀତ ଆମର ଯେତେବେଳେ ନିୟମିତ ଋତୁସ୍ରାବ ହେଉଛି, ତ ସେଥିରେ ଯଦି 28ରୁ 35 ଦିନ ମଧ୍ୟରେ ଆମର ନିୟମିତ ଋତୁସ୍ରାବ ହେଉଛି, ତାହେଲେ ତାହା ଠିକ୍। ଏହାଠାରୁ ଯଦି ଆଗକୁ କିମ୍ବା ପଛକୁ ଋତୁସ୍ରାବ ହେଉଛି, ତାହେଲେ ତାହା ଅନିୟମିତତା ଋତୁସ୍ରାବରେ ଗଣାଯାଉଛି ଏବଂ ସେହି କ୍ଷେତ୍ରରେ ମଧ୍ୟ ଆମେ ସେହି ମହିଳା କିମ୍ବା କିଶୋରୀଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ କହିଥାଉଁ। ଏହା ବ୍ୟତୀତ ଆମେ ଜାଣିବା ଯେ କେତେବେଳେ ଜଣେ ମହିଳା କିମ୍ବା କିଶୋରୀଙ୍କର ଋତୁସ୍ରାବରେ ସମସ୍ୟା ବା ଜଟିଳତା ଅଛି ବୋଲି ଏବଂ ସେହି କ୍ଷେତ୍ରରେ ଆମେ ତାଙ୍କୁ ଡାକ୍ତରଙ୍କ ପାଖକୁ ପ୍ରେରଣ କରିଥାଉଁ। ତ ସେଗୁଡ଼ିକ ହେଲା ଯେ ପ୍ରଥମେ ଜଣେ ମହିଳାଙ୍କର ଋତୁସ୍ରାବରେ ଯେତେବେଳେ 6 କିମ୍ବା 7 ଦିନରୁ ଅଧିକା ସମୟ ଧରିକି ରକ୍ତସ୍ରାବ ହେଉଛି, ତାହେଲେ ତାହା ଜଟିଳତାରେ ଯାଉଛି ଏବଂ ସେହି କ୍ଷେତ୍ରରେ ସେହି ମହିଳା କିମ୍ବା କିଶୋରୀ ଡାକ୍ତରଙ୍କ ସହିତ ପରାମର୍ଶ କରେଇ ନେବା ଉଚିତ। ଏହାପରେ ତାଙ୍କର ଅନିୟମିତତା ଋତୁସ୍ରାବ ବା ମାସକୁ ଦୁଇଥର ଯଦି ଋତୁସ୍ରାବ ହେଉଛି, ତାହେଲେ ସେହି କ୍ଷେତ୍ରରେ ମଧ୍ୟ ସେହି କିଶୋରୀ କିମ୍ବା ମହିଳାଙ୍କୁ ଡାକ୍ତରଙ୍କ ସହିତ ଦେଖା କରିବା ଉଚିତ। ଏହାପରେ ତାଙ୍କର ଯେତେବେଳେ ଅତ୍ୟଧିକ ରକ୍ତସ୍ରାବ ହେଉଛି, ତରଳ ଆକାରରେ ଯଦି ରକ୍ତସ୍ରାବ ହେଉଛି, ତାହେଲେ ତାହା ଠିକ୍। ଆଉ ଯଦି ମୁଣ୍ଡା ମୁଣ୍ଡା ହିସାବରେ ରକ୍ତସ୍ରାବ ହେଉଛି, ତାହେଲେ ତାହା ବିପଦ ଆଡ଼କୁ ଗତି କରିଥାଏ। ତେଣୁ ସେହି କ୍ଷେତ୍ରରେ ମଧ୍ୟ ମହିଳା କିମ୍ବା କିଶୋରୀ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ। ଏବଂ ଯେଉଁ ମହିଳା କିମ୍ବା କିଶୋରୀମାନଙ୍କର ଋତୁସ୍ରାବ ସମୟରେ ଅତ୍ୟଧିକ ଯନ୍ତ୍ରଣା ପେଟରେ ହେଉଥାଏ, ତାହେଲେ ସେହିମାନେ ମଧ୍ୟ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ ଏବଂ ତାଙ୍କର ବ୍ୟଥାକୁ କମ୍ କରିପାରିବେ। ଏହା ବ୍ୟତୀତ ଯେଉଁ ମହିଳାମାନଙ୍କର ଯୌନକ୍ରିୟା ସମୟରେ ଯଦି ରକ୍ତସ୍ରାବ ହେଉଛି, ତାହେଲେ ତାହା ମଧ୍ୟ ବିପଜ୍ଜନକ ଅଟେ। ତେଣୁ ସେହି ମହିଳାମାନେ ମଧ୍ୟ ଯାଇକି ଡାକ୍ତରଙ୍କ ସହିତ ପରାମର୍ଶ କରେଇବା ପାଇଁ ଆମେ ପରାମର୍ଶ ଦେଇଥାଉଁ। ଏବଂ ଯେଉଁ ମହିଳାମାନଙ୍କର ପ୍ରତି 2 ମାସରେ କିମ୍ବା 3 ମାସରେ ଥରେ ଋତୁସ୍ରାବ ହୋଇଥାଏ, ତ ସେହି କ୍ଷେତ୍ରରେ ମଧ୍ୟ ଜଣେ କିଶୋରୀ କିମ୍ବା ମହିଳା ଡାକ୍ତରଙ୍କ ସହିତ ଦେଖା କରିପାରି ନିଜର ସ୍ୱାସ୍ଥ୍ୟକୁ ଠିକ୍ କରିପାରିବେ ଏବଂ ଯତ୍ନବାନ ହେବେ। ତ ଏହି ସମୟରେ ଜଣେ ମହିଳା କିମ୍ବା କିଶୋରୀ କିଭଳି ଭାବରେ ଯତ୍ନବାନ ହେବେ, ତାହା ଏବେ ଆମେ ଜାଣିବା। ତ ଏହି କ୍ଷେତ୍ରରେ ଯେତେବେଳେ ତାଙ୍କର ମାସିକ ଋତୁଧର୍ମ ଆସୁଛି, ତ ସେହି ସମୟରେ ଆମେ ଜଣେ କିଶୋରୀ କିମ୍ବା ମହିଳାଙ୍କୁ ପରାମର୍ଶ ଦେଇଥାଉ ଯେ ସେ ନିୟମିତ ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ନିୟମିତ ସ୍ନାନ କରିବା ଉଚିତ ଏବଂ ସେ ଯେତେବେଳେ ପ୍ୟାଡ଼୍ ୟୁଜ୍ କରୁଛନ୍ତି, ତ ପ୍ୟାଡ଼୍ ହିଁ ୟୁଜ୍ କରିବା କଥା। ବର୍ତ୍ତମାନ ଆମେ କପଡ଼ା ବ୍ୟବହାର କରିବା ପାଇଁ ମନା କରୁଛୁ, କାରଣ କପଡ଼ାରେ ସଂକ୍ରମଣ ବା ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକା ଥାଏ ଏବଂ ଏହା ଆମ ଗର୍ଭାଶୟକୁ ଯାଇ କିଛି ରୋଗ ସୃଷ୍ଟି କରିଥାଏ। ତେଣୁ ଆମେ କପଡ଼ା ବ୍ୟବହାରକୁ ମନା କରି ଯାହାକି ଆମ ପାଖରେ ଏଭେଲେବୁଲ୍ ମାତ୍ରାରେ ରହିଛି ଖୁସି, ତାକୁ ବ୍ୟବହାର କରିବା ପାଇଁ ଆମେ ଲୋକମାନଙ୍କୁ ପରାମର୍ଶ କରୁଛୁ। ଏବଂ ଯେତେବେଳେ ସେମାନେ ଏହି ନ୍ୟାପକିନ୍ ପ୍ୟାଡ଼୍ଟାକୁ ବ୍ୟବହାର କରୁଛନ୍ତି, ତ ସେତେବେଳେ ସେମାନେ ବ୍ୟବହାର କରିବା ପୂର୍ବରୁ ଏବଂ ବ୍ୟବହାର କରିସାରିଲା ପରେ ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦେଉଛୁ ଓ ବ୍ୟବହାର ଯେତେବେଳେ ସେମାନେ ନ୍ୟାପକିନ୍ ପ୍ୟାଡ଼୍ଟିକୁ ବ୍ୟବହାର କରି ଫିଙ୍ଗିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ସେହି ସାନିଟାରୀ ନ୍ୟାପକିନ୍ ପ୍ୟାଡ଼୍ଟିକୁ କପଡ଼ା କାଗଜରେ ଗୁଡ଼ାଇ ତାକୁ ଡଷ୍ଟବିନ୍ରେ ଫିଙ୍ଗିବା ପାଇଁ କହୁଛୁ କିମ୍ବା କୌଣସି ସ୍ଥାନରେ ଗାତ ଖୋଳି ପୋତି ଦେବା ପାଇଁ ଆମେ କହୁଛୁ। ଏବଂ ଏହି ନ୍ୟାପକିନ୍ ପ୍ୟାଡ଼୍ଟିକୁ ପ୍ରତି 4ରୁ 6 ଘଣ୍ଟାରେ ଥରେ ପରିବର୍ତ୍ତନ କରିବା ପାଇଁ କହୁଛୁ। ଏହାଦ୍ୱାରା ତାଙ୍କର ସଂକ୍ରମଣ ହେବ ନାହିଁ ଏବଂ ସୁରକ୍ଷିତ ଭାବରେ ରହିପାରିବେ। ତ ଏଇଠି ମୁଁ ଗୋଟିଏ କଥା କହିବି ଯେ ଜଣେ କିଶୋରୀ କିମ୍ବା ମହିଳାଙ୍କର 28ରୁ 35 ଦିନ ଭିତରେ ଯଦି ହେଉଛି ଋତୁସ୍ରାବ, ତାହେଲେ ତାହା ସମ୍ପୂର୍ଣ୍ଣ ମାତ୍ରାରେ ନିରାପଦ ଅଟେ ବୋଲି ଆମେ ଜାଣିଥାଉଁ ଏବଂ ଲୋକମାନଙ୍କୁ ମଧ୍ୟ ସେହି ହିସାବରେ ପରାମର୍ଶ ଦେଇଥାଉଁ। ତ ଆଜି ମୋର ଗୋଟିଏ କଥା ମନେ ପଡ଼ିଲା ଯେ ଗତ ମେ ମାସରେ ଆମ ସେକ୍ଟର ସୁପରଭାଇଜର ସାର୍ ଏହି ଟପିକ୍କୁ ନେଇ ଗୋଟିଏ ପ୍ରଶ୍ନ କରିଥିଲେ ଯେ 28-5-5 କ'ଣ ବୋଲି। ତ ଏହାକୁ ଆମେ ସେହି ସମୟରେ ଜାଣିପାରିନଥିଲୁ ଏବଂ ପରେ ତାକୁ ଆମକୁ ସାର୍ ନିଜେ ବୁଝେଇ ଦେଇଥିଲେ ଯେ 28-5-5 କ'ଣ ବୋଲି। ତ ଯେତେବେଳେ ଆମର 28ରୁ 35 ଦିନ ଭିତରେ ନିୟମିତ ଋତୁସ୍ରାବ ହେଉଛି, ତାହା ନିରାପଦ ବୋଲି। ଏବଂ ଆଉ ଗୋଟେ କଥା ଏଠି ସୂଚାଇ ଦିଏ ଯେ 28/5ରେ ଆମର ନିରାପଦ ଋତୁସ୍ରାବ ଦିବସ ବୋଲି ଆମେ ଯାହାକୁ ପାଳନ କରିଥାଉ। ତ ଏହି ବିଷୟରେ ସାର୍ ଆମକୁ ମଧ୍ୟ ବୁଝେଇଥିଲେ। ଏବଂ 5, ଆଉ ଗୋଟେ 5 ହେଲା, 5 ଦିନ ହେଉଛି ଜଣେ ମହିଳା କିମ୍ବା କିଶୋରୀଙ୍କର ଋତୁସ୍ରାବର ସମୟ ସୀମା। ଏହି ସମୟ ମଧ୍ୟରେ ତାଙ୍କର ଯଦି ରକ୍ତସ୍ରାବ ବନ୍ଦ ହେଉଛି, ତାହେଲେ ତାହା ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ବୋଲି ଆମେ ଜାଣିଥାଉଁ। ଏବଂ ଆଉ ଗୋଟେ 5 ହେଲା 5 ନମ୍ବର ମାସ, ଯାହାକି 28/5କୁ ଆମ ସରକାରଙ୍କ ତରଫରୁ ବା ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଋତୁସ୍ରାବ ଦିବସରେ ପାଳନ କରାଯାଇଥାଏ। ତ ଏହା ହେଉଛି 28/5/5ର ଅଙ୍କ। ତ ଏହା ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତଙ୍କୁ ଅନୁରୋଧ ଯେ ଲାଇକ୍ କରିବେ, ପସନ୍ଦ କରିବେ।